ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଦେବ। ମୋର୍ ଦେହ ଖରାପ ହେତୁ ମୁଇଁ ଭିଡ଼ିଓ ଡେଲି ଡେଲି ତାର ମାନେ ଠିକ୍ ଟାଇମ୍ରେ ମୋରଟା ଆଉ ଅପଲୋଡ଼ ହେଇ ନା ପାରବାର୍। ଆଉ ଦୁଇଟା ଜାଗାରେ ଗୁଟେ ବି ଅପଲୋଡ଼ କରୁଛେ, ଦେଖିପାରୁଥିବେ। ବହୁତ ଲୋକଙ୍କର ମେସେଜ୍ ଆସୁଛେ ଯେ ମ୍ୟାଡ଼ାମ୍, କେନ୍ତା ଦୁଇଟା ଭିଡ଼ିଓ ନା ଦେବାର୍, ଦୁଇ ଦୁଇଟା ଭିଡ଼ିଓ ବି ଅପଲୋଡ଼ ହେଇ ନା ପାରବାର୍ କି ଟାଇମ୍ରେ ଭିଡ଼ିଓ ନା ଆସିପାରବାର୍ ବୋଲି। ତ କାଁ କର୍ମା ଆଜ୍ଞା, ଦେହଟା ଖରାପ ହେତୁ ନା ବିଗିଡ଼ି ବିଗିଡ଼ି ଯାଇଛେ ତାର ମାନେ ଟାଇମ୍ ଟେବୁଲ୍ ସବୁ। ଆଜି ବି ନାଇଁ ଦିଏ ଭିଡ଼ିଓଟା ବୋଲୁଥିଲି, କିନ୍ତୁ ଏବେ ମୋର୍ ଷ୍ଟ୍ରେନ୍ଥ ପାୱାରକେ ଟିକେ ବଢ଼ାଲି ଆଉ ମୋର୍ ଏନର୍ଜି ଲେବୁଲ୍କେ ଟିକେ ବଢ଼ାଲି ଆଉ ମୋଟିଭ୍ ପାୱାରକେ ବି ବଢ଼ାଲି। ତ ସାଙ୍ଗେ ସାଙ୍ଗେ ଉଠିଲି କି ନାଇଁ, ମୋତେ ଯେହେତୁ ମୋର୍ ଲ୍ୟାପ୍ସ ହେଇଯାଇଛେ, ମୋର୍ ମାଇନସ୍ ହେଇଯାଇଛେ, ଦେଖିଲି 500 ଘଣ୍ଟା, ତ ଆଉ 250 ଘଣ୍ଟା ମୋତେ ରିକଭର୍ କରବାର୍ ଅଛି। ତ ଯଦି ମୁଇଁ ଭିଡ଼ିଓ ଅପଲୋଡ଼ ନା କରମି ଡେଲି ଡେଲି, ସେ ଜିନିଷ ବି ନା ହେଇପାରେ। ତ ମୋର୍ ସବୁ ଏନର୍ଜି ଲେବୁଲ୍କେ ଲଗେଇକିରି ସାଙ୍ଗେ ସାଙ୍ଗେ ଦେହ ଭଲ୍ ନଥାଇ ବି ମେଡ଼ିସିନ୍ ଖାଇକିରି ଉଠିକିରି ସାଙ୍ଗେ ସାଙ୍ଗେ ହାନି ମୁଇଁ ଭିଡ଼ିଓଟା ସୁଟ୍ କରୁଛେ, ଯେନ୍ଟାକି ଆପଣମାନଙ୍କ ନିକେ ପହଞ୍ଚୁ ପହଞ୍ଚୁ ସାୟଦ 2 ବି ହେଇପାରେ, 1 ବି ହେଇପାରେ। ତ ଆପଣମାନେ ବହୁତ ସାରା ଭଲ ପାଇବାଟା ସମସ୍ତେ ଦଉଛନ୍, ଏନ୍ତା ଭଲ ପାଇବାଟା ସମସ୍ତେ ଦେଇ ଚାଲୁନ୍। ହେଥିଲାଗି ମୋର୍ ଷ୍ଟ୍ରେନ୍ଥ ପାୱାର ବଢ଼ସି, ଏନର୍ଜି ଲେବୁଲ୍ ବଢ଼ି ଯାସି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓଟେ ବନାସି ଯେ ନାଇଁ ଯାସି ଫ୍ରେଣ୍ଡ ମାନଙ୍କର ଲାଗି ଗୋଟେ ଭିଡ଼ିଓଟେ ପହଞ୍ଚିବାର ବହୁତ ଜରୁରୀ ବୋଲିକିରି ହେଥିଲାଗି ଭିଡ଼ିଓ ବି ବନାବାର୍କେ ବାଧ୍ୟ ହେଇଯାସି। ଆଜ୍ଞା, ହାଉସ୍ ୱାଇଫ୍ ଲୋକ କହେସନ୍ ସେଇ ଖାଇବାଟା ଦେଖୁଛ, ଆଉ କିଛି କିଛି ନୂଆ ଆଡ଼୍ କର। କିଛି କିଛି ନୂଆ ଆଡ଼୍ କରି ନା ହୁଏ। କେନ୍ତା ବୋଲେ ହାଉସ୍ ୱାଇଫ୍ ଆଉ ସେଇ ଘରେ ଯାହା ଯାହା କରୁଛୁ, ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ଯେନ୍ମାନେ ବି ହାଉସ୍ ୱାଇଫ୍ ଆର୍ ବ୍ଲଗ୍ ଚ୍ୟାନେଲ୍ ଏନ୍ତା ଖୋଲିଛନ୍, ସେଇମାନେ ସେଇ ଘର କାମ, ଘର ଜିନିଷ, ଘରେ ଜାଣା ଜାଣା ସେମାନେ କରୁଛନ୍, ସେଇଟା ହିଁ ଦେଖାବେ। ତ ମୁଇଁ ଦୁକାନଟେ ଦେଇଛେ, ଦୁକାନ ଦେଖୁଛେ, ଦୁକାନ ସାମାନ ଆନଲେ ସେଇଟା ସେୟାର କରୁଛେ, ବାଡ଼ି ବଗିଚା ଯେନ୍ଟା ଜଗାଇଛେ ସେଇଟା ସେୟାର କରୁଛେ, ଘର କାମ ଯେନ୍ଟା କରୁଛୁ, ଯେନ୍ଟା ଖାଉଛୁ, ସେଇ ଜିନିଷ ହିଁ ସେୟାର କରୁଛେ। ସେଇ ଜିନିଷ ଆଜି ବି ଅଛେ, ସେଇଟା ମାନେ ବି ଆପଣମାନେ ଆଜି ବୋରିଂ ହେବେ, ସେଇଟା ହିଁ ଦେଖିବେ। ତ ଆଜି ଗୋଟେ ଖୁସି ଖବରଟେ ଅଛେ, ସେଥିଲାଗି ମୁଇଁ ହସୁଛେ ବି, ଆପଣମାନେ ଦେଖିପାରିଥିବେ। ଆଉ ଏଛେନକା ମୋର୍ ଦେରାଣୀର ଫୋନ୍ ଆସିଥିଲା। ତ ଶାଶୁ ମା ବହୁତ ବଢ଼ିଆ ଅଛନ୍, ତାଙ୍କର ରିକଭରି ବି ହେଲାନ, ବଢ଼ିଆ ଖାନା ପିନା ବି କଲେନ, ଆଉ ସବୁ ସୋର୍ ବି ହେଲାନ ଏଥର। ଆଉ ସେ ସୋର୍ କଲେନ ଯେ ତାଙ୍କର ନାତୁଣୀର ଛୁଆ ହେବା, ତ ସେ କହିଲେନ ମୋ ନାତୁଣୀର ଛୁଆ ହେଲେ ମୁଇଁ ଖେଲେଇ ଯିମି ବୋଲିକିରି। ତ କେତେ ଖୁସି ଲାଗଲା। ଆଉ ସତ୍ କଥା ବି ନାତୁଣୀର ନାତି ନାତନ ଖେଲାବେ ମାନେ ନାତନ ନାତିନୀ ଖେଲାବେ ସେ। ତ ସେ ଜିନିଷ କି ନା ମୋତେ ଭିଡ଼ିଓ ବନାବାର ଅଛି ଆଉ ସବୁଦିନ ଲାଗି ରଖିବାର ଅଛି ସାଇତି କରି। ତ ଭଗବାନ କରୁନ୍ ହେନ୍ତା ଭଲ୍ ହେଇକିରି ଥାଉନ୍। ଆଉ ଝୁଆର ମାନେ ଝିଅର ତ ଡେଲିଭରି ଡିସେମ୍ବରରେ ଅଛେ, ଆଉ ଶାଶୁ ଆସିବାର ସେ ଜାନୁଆରୀରେ। ଭଗବାନ କରୁନ୍ ସେ ଭଲ୍ ହେଇକିରି ହେନ୍ତା ଥାଉନ୍, ଯେନ୍ତାକି ମୁଇଁ ଜାନୁଆରୀରେ ତାଙ୍କୁ ଆଣିପାରମି ଆଉ ମୋର୍ ଝିଅର ଛୁଆକେ ବି ସେ ଧରିପାରିବେ, ଖେଲେଇ ପାରିବେ। ଆଉ ସେହି ସବୁ ଜିନିଷ ଟିକେ ଟିକେ ମୋମେଣ୍ଟସ୍ ମାନେ ମୁଇଁ କ୍ୟାଚ୍ କରିକିରି ଭିଡ଼ିଓ ବନେଇକିରି ରଖିପାରମି, ଯେନ୍ତା ମୋର୍ ମାଆର ରଖିଛେଁ। ଆଉ ଆମର ନାତୁଣୀ ଛୁଆର ଯେନ୍ ଅଛେ ଭିଡ଼ିଓଟା ଆପଣମାନେ ଦେଖିଥିବେ। ମୋର୍ ମା ସେଥିରେ ସେ ଛୁଆକେ ଧରି ନା ପାରିଲେ ବି ଯେନ୍ ଖୁସି ଟିକେ ଅନୁଭବ କରୁଥିଲା ନା, ସେଇ ଖୁସିଟା ମୁଇଁ ଆଜି ଶାଶୁ ମାର୍ ପାଖରୁ ଦେଖବାର୍କେ ଚାହୁଁଛେ ସେଇଟା। ଆଉ ଭଗବାନ କରୁନ୍ ଏତ୍କି ଭଲ୍ ହେଇକିରି ଆସିଲେ ନ ସେ ଭଲ୍ ହେଲେ ନ ବି। ଆଉ ବହୁତ ଖୁସି ବି ଲାଗୁଛେ, ଏତେ ବଡ଼ ଏଜ୍ରେ ତାର୍ ମାନେ ଧୀରେ ଧୀରେ ଭଲ୍ ଖରାପ ଅବସ୍ଥାକେ ପଲେଇ ଯିବେ ବୋଲି ଭାବୁଥିଲୁ, କିନ୍ତୁ ରିକଭରି ହେଇକରି ଏତେ ଭଲ୍ ଷ୍ଟେଜ୍କେ ଫେରାବାଟା ନା ବହୁତ ଏ। ଆଉ ବେଶୀ ମେଡ଼ିସିନ ବି ତାଙ୍କୁ କିଛି କରା ବି ନା ଲାଗବାର୍। ଆଉ ସେ ସବୁବେଲେ ହେନ୍ତା କହୁଛନ୍ ଯିମି ଯିମି ବୋଲିକିରି, ତ ତାଙ୍କୁ ସେ ୱେଟ୍ ବି କରେଇଛେ। ଆଉ ମୁଇଁ ଫୋନ୍ କରେ କି ନା କରେ, ମୋର୍ ଦେରାଣୀ ନିଶ୍ଚୟ ଫୋନ୍ କରସି 2 ଦିନେ ଥରେ ଲେଖା। ମୁଇଁ କାମ ଭିତରେ ଯଦି ବ୍ୟସ୍ତ ରହିଥିମି, ସେ ନିଶ୍ଚୟ ଫୋନ୍ କରସି ଆଉ ମାଆଙ୍କର ଅବସ୍ଥା ସବୁ ପଚରାସି। ଆଉ ଯେନ୍ ଦିନ ମୁଇଁ ସମୟ ପାଏସି, ଯେତେବେଲେ କାମ ବୁତାନୁ ଟିକେ ତାର୍ ମାନେ ଫ୍ରି ହେସି, ମୁଇଁ ବି ଫୋନ୍ କରସି ବୋଲୁନ୍ ତ। କିନ୍ତୁ ବେଶୀ ଟାଇମ୍ ସେ ଫୋନ୍ କରସି। ମୁଇଁ ଯେନ୍ଟା କହେସି ରିଆଲିଟି କହେସି। ମୁଇଁ ଦେଖୁନ୍ ବିଜି ରହିଯାସି କେତେବେଲେ କାମ, ଦୁକାନ କାମରେ, କେତେବେଲେ ସାମାନ ଅନାରେ, କେତେବେଲେ ଘର କାମରେ, କେନ୍ଦ୍ର ଦେହ ପା ଖରାପ ଥିଲେ ବି, ଶୋଇଥିଲେ ବି ସେ କରସି ବୋଲୁନ୍ ତ, ମୁଇଁ ଫୋନ୍ କରି ନା ପାରିଲେ ବିଲ। ତ ଏବେ ସେ ଫୋନ୍ କଲା କି ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଭିଡ଼ିଓଟା ସାଙ୍ଗେ ସାଙ୍ଗେ ବନେଇଛେ, ସେ ବି ଏଛେନକା ଦେଖବା ବି ଭିଡ଼ିଓଟା। ତ ମୋତେ ବହୁତ ଖୁସି ଲାଗଲା। ଆଉ ସେ କହୁଛନ୍ ବି କେବେ ମୋର୍ ନାତିନର ପିଠା ଖୁଆ ଅଛି, କେବେ ଯିମା, ମୋତେ ଗାଡ଼ିରେ ନେବ ବୋଲେ ମୁଇଁ ଯିମି। ଆଉ ଦେଖୁନ୍ କେତେ ତାଙ୍କର ଏନର୍ଜି ଲେବୁଲ୍ ସେ ବାହାର କରଉଛନ୍ ବି। ଆଉ ବେଶୀ ବକ୍ ବକ୍ ନା ହଉ ଫ୍ରେଣ୍ଡ, ଏଇ ଜାଗାରେ ସମସ୍ତଙ୍କୁ ଜଣେଇ ଦେବାର୍କେ ଚାହିଁମି, ସବୁ ଭିଡ଼ିଓରେ ଏଥର କହିତେ ଯିମି କି 29 ତାରିଖ ଦୋକାନଟା ବନ୍ଦ ହେବା, ଝିଅର ବେବି ସାୱାର ଅଛି। ଆଉ ଜୋଇଁ ଆସିଯିବ ବୋଧେ 26 କି 27ରୁ, ଆଉ ଝିଅ ଜୋଇଁ ପଲାବେ। ତ ବେବି ସାୱାରର ବହୁତ ସାରା ଭିଡ଼ିଓ ହେବା, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଇଁ ଯଦି ସୁଟିଂ କରିପାରମି ଆଉ କାହାକେ ଯଦି ସୁଟିଂ କରି ବଲମି ବି, ବହୁତ ଲୋକ ଅନୁରୋଧ କରମି। ଲିସାକେ ତ କହିସାରିଲିନ, ତାର ଫ୍ରେଣ୍ଡ ମାନେ ବି ଯିବେ, ତାଙ୍କୁ ବି କହେମି। ସବୁ ଯଦି ବଢ଼ିଆ ବଢ଼ିଆ ସେ ସୁଟିଂ କରିବେ ନା ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ସେଟା ଦୁଇଟା ପାର୍ଟ ହଉ କି ତିନିଟା ପାର୍ଟ ହଉ, ଆପଣମାନଙ୍କୁ ଦେଖାମି ବି ସେଟା। ତ ଯାଉଁ ଆଜି କାଣା କାଣା ସୁଟିଂରେ ଅଛି। ଆଜି ତ ଦେହ ଭଲ ନାଇଁ ଥାଇ, କାଣା କାଣା ସୁଟିଂ ଅଛି ସେଇ ଜିନିଷ ମାନେ ଏନ୍ଜୟ କରବା। ବେଶୀ ବକ୍ ବକ୍ ଆଉ ନା ହଉ, ବେଶୀ ବକ୍ ବକ୍ ହେଲେ ଆପଣମାନେ ବି ବୋର୍ ହେଇଯିବେ। ତ ଯାଉଁ ଭିଡ଼ିଓଟାକେ ଇହାଚିନିକା ସମସ୍ତେ ଏନ୍ଜୟ କର୍ମା। ଭିଡ଼ିଓଟା ଆଜି।
ଏନ୍ଜୟ କର୍ମା ଆଜ୍ଞାକର୍ ଠାନୁ, ଯେନ୍ଟାକି ଆଜ୍ଞା ଝୁଲାମୁନାରେ କାଣା କିଣିକରି ଧରିକରି ଆସିଛନ୍, ସେଟା ଆପଣମାନଙ୍କୁ ଘର ଭିତରକେ ଗଲେ ତ ଦେଖାମି ହେଲା। ଆଜ୍ଞା ତ ଡେଗି ଡେଗି କରି ଆସୁଛନ୍, ଧରିକରି ଆସିଲେ ନ। ଇହାଚିନିକା ଡ୍ୟୁଟିରୁ ଆସିଥିଲେ ଆଉ ଫେର୍ ଇଟା ଘିନି ଯାଇଥିଲେ। ତ କାଣା ଅଛେ ଇହାଚିନି ଝୁଲାମୁନାରୁ ଆମେ ବାହାର କରାମା ଯାଉଁ। ଆଉ ଦେଖୁନ୍ କାଣା ଅଛି ଯେ ଆମର୍ ଝିଅର ପ୍ରିୟ ଅଛେ ଗହମ ବରା ଆଉ ଚଣା ତରକାରୀ। ତ ଝିଅ ସିଆଡ଼େ କାଣା କରୁଛେ ବି ଦେଖିଦେମା। ଝିଅ ସିଆଡ଼େ ରୁଟି ବନଉଛେ, ମାନେ ରୁଟି, ଗହମ ବରା, ଚଣା ଆଲୁ ତରକାରୀ ସବୁ ଆଜି ଏନ୍ଜୟ ହେବା। ଭେଣ୍ଡି ଛଅ ସାତଟା ଥିଲା ଆଉ ଏଇଟା ଆଳୁ ଟିକେ ଅଛି, ପିଆଜ ଦେଇକିରି ଏଇଟା ଭଜା କରାହେବା। ଆଜ୍ଞା ଆଜି ବରଗଡ଼ ଯିବେ, ହେଥିଲାଗି ଆମର ସର୍ଟକଟ୍ ରନ୍ଧାରୁନ୍ଧି। ଆର୍ ଇଆଡ଼େ ପୁର୍ଗା ଲାଗି ସବୁ ଆଇଟମ୍ କଟା ହେଇକିରି ରେଡ଼ି ଅଛି, ଯେନ୍ଟାକି ଆମର ବାଡ଼ିରୁ ବାହାରିଥିଲା 8ଟା କଲରା ବାହାରିଥିଲା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଆଲୁ ଦିଆହେଇଛେ। ଆଉ ଏଇ ଟମାଟରଟା ଟିକେ ଖରାପ ହେଇଛେ, ତ ଏଇଟାକେ ଟମାଟର ଖଟାରେ ମିକ୍ସ କରିଦେମି ବୋଲି ଭାବୁଛେ। ତ ଝିଅର କ୍ଷୀର ଇଆଡ଼େ ବସିଛେ ଆଉ ରୁଟି କରା ପ୍ରୋସେସ୍ ବି ଚାଲୁ ଅଛେ। ତ ରୁଟି ବି ରେଡ଼ି ହେଇଗଲା। ତ ଆଜ୍ଞା କଲେ ରୁଟି ବି ରଖିଦେଲିନ ଆଉ ମା ଝିଅ ଦୁହି ଲୋକ ଧରିକିରି ପଲେଇ ଆସିଲୁନ ଆମେ ରୁଟି, ଗହମ ବରା ଆଉ ଚଣା ତରକାରୀ। ଇହାନି ନାସ୍ତାର ଏନ୍ଜୟ କର୍ମା। ଆଜ୍ଞା ତ ଜାନିଛନ୍, ସେ ଟିକେ ଡେରିରେ ଖାଏସନ୍, ସେ ଖାଇକିରି ଫେର୍ ବାହାରବେ ବୋଲୁନ୍ ତ। ତ ସମସ୍ତଙ୍କର ଖାନା ପିନା ସରିଗଲା। ଆଜ୍ଞା ବାହାରି ପଡ଼ିଲେନ ବରଗଡ଼, ଯେନ୍ଟାକି ଗାଡ଼ିର ସର୍ଭିସିଂ ଅଛେ ଆଉ ଗାଡ଼ିର ତିନିଟା ସର୍ଭିସିଂ ଦରକାର ଅଛେ। ଯେହେତୁ ଗାଡ଼ିଟା ଇନୁ ଅଛେ ଇହାଚିନି, ତ ଏଇଟା ଗାଡ଼ି ଧରିକିରି ଆଜ୍ଞା ଗୋଟେ ସର୍ଭିସିଂ ଇନୁ ସାରିଦେବାର୍ ଲାଗି ଏଇଟା ବାହାରି ଗଲେନ। ଆଉ ଜଇଁ ଆସିଲେ ଫେରେ ଗାଁକେ ଧରିକିରି ପଲାବେ ଗାଡ଼ିଟା। ତ ଆଜ୍ଞା ତୁଲିଥିଲେ ଅମୃତଭଣ୍ଡା, ନାନୀ ଘରେ ଆଜି ଖାଇକିରି ଆସିବେ ନା, ସେନୁ ତାଙ୍କର ଖାନେ ପିନେ ହେବା। ତ ଅମୃତଭଣ୍ଡାକେ ସେ ଆଉ ସୁଟିଂ ନାଇଁ କରିନ। ତ ଆଜ୍ଞାକୁ ବଟେଇ ଦେସି। ଆଜ୍ଞାକୁ ବଟେଇକିରି ଯାଉଁ ଯିମା ଘରକେ। ଦୁକାନ କାମ ଏନ୍ତା ସଜେଇଛୁଁ ଦେଖୁନ୍। ମା ଝିଅ ଯେତ୍କି ପାରୁଛୁ ସଜଉଛୁଁ ଆଉ ଭିଡ଼ ବି ହଉଛନ୍ ବହୁତ ସାରା ଆଉ ସମସ୍ତେ ନଉଛନ୍ ବି ସାମାନ ମାନେ ନୂଆ ନୂଆ ସାମାନ ଯେହେତୁ ଆସିଛେ। ତ ଦେଖମା ଯାଉ କାଣା କାଣା ଲଞ୍ଚ ଲାଗି ରେଡ଼ି ହେଇଛେ। ଲଞ୍ଚ ଲାଗି ରେଡ଼ି ତ ଆପଣମାନଙ୍କୁ ଦେଖେଇଦେଲିନ ଅଲରେଡ଼ି, ଫେର୍ ବି ଆଉ ଟିକେ ଟିକେ ଦେଖେଇଦେସି ଆପଣମାନଙ୍କୁ। ତ ଭାତ ରେଡ଼ି ହେଇଯାଇଛେ ଆଉ ଆଜ୍ଞା ତ ପଲେଇଗଲନ, ହେଥିଲାଗି ଆଉ ଡାଲି ଫାଲି କେନ୍ ତରକାରୀ ପତ୍ର ଆଉ କିଛି କରବାର୍କେ ମନ୍ ନାଇଁ। ତ ପିଆଜ ଆଉ ଯେନ୍ ଭେଣ୍ଡି ଥିଲା ଆଉ ଆଳୁକେ ବିନା ମସଲା ଦେଇକରି ଏଇଟା ଭଜା ହଉଛେ। ଝିଅ କହିଲା କିଛି ବି ମସଲା ନାଇଁ ଦେ, ପିଆଜ ଟିକେ ଜହ ଦେଇକରି ଏଇଟା ଭାଜମା, ବେଶୀ ଭଲ୍ ଲାଗ୍ସି ବୋଲି। ଆଉ ଇଆଡ଼େ କାଣା କରାହେଇଛେ ଦେଖମା। ଇଆଡ଼େ କରାହେଇଛେ ହେଣ୍ଡୁଆ ଆଉ ଟମାଟରର ଖଟା କରାହେଇଛେ। ଆଉ ତାହାକେ ଟିକେ ଖଟା ଖାଇବାର୍ ଲାଗି ଭଲ୍ ଲାଗୁଛେ। ଆମର୍ ଘର ସମସ୍ତଙ୍କର ଟିକେ ଖଟା ପ୍ରିୟ ଆଉ ଡାଲି ଫାଲି ସବୁ ପ୍ରିୟ ନାଇଁ। ଆଉ କ୍ଷୀର ବି ଗରମ ହେଇଗଲା ନା, ଏଛେନକା ପୁର୍ଗାଟା ରେଡ଼ି କର୍ମା। ଆଉ ପୁର୍ଗା ଟିକେ ଟିକେ ହେଲେ ନା ଭଲ୍ ଲାଗ୍ସି। ରାଇ କିମ୍ବା ପୁର୍ଗା ଆମର ମୋଷ୍ଟ ହେସି ବୋଲୁନ୍ ତ। ତ ଭଜା ତ ରେଡ଼ି ହେଇ ଆସ୍ଲାନ। ଏନ୍ତା ଟିକେ ଟିକେ କଞ୍ଚା କଞ୍ଚା ଥିଲେ ନା ବେଶୀ ଭଲ୍ ଲାଗ୍ସି ବୋଲୁନ୍ ତ। ଆଉ କିଛି ବି ମସଲା ନ ଦେବେ, ଏନ୍ତା ସାଦା ସିମ୍ପଲ୍ ବହୁତ ବଢ଼ିଆ ଲାଗ୍ସି।
ମାନେ ଦେହଟା ତ ଭଲ୍ ନାଇନ, ଆପଣମାନେ ଦେଖିଲେ। ଇହାଚିନି ଆଜ୍ଞା ବି ବରଗଡ଼ ଗଲେ, ଯେନ୍ଟାକି ଗାଡ଼ିର ସର୍ଭିସିଂ ଅଛି ତିନିଟା, ତ ଗୁଟେ କରିଦେବେ, ଯେନ୍ଟାକି ଜୋଇଁ ଆସିକିରି ଗାଡ଼ି ନେଇକିରି ଯିବେ। ଦେହ ବିଲକୁଲ ଭଲ୍ ନାଇନ, ତ ହେଥିଲାଗି ଭିଡ଼ିଓ ମାନେ ନା ବନାବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍, ଯେନ୍ଟାକି ଥଣ୍ଡା ଲାଗି ମୁଣ୍ଡଟା ବି ଖାଲି ବଥଉଛେ। ଆଉ ଆଜି ଲିସା ବି ଟିଫିନ୍ ନେଇକରି ନା ଯାଇ, ଯେନ୍ଟାକି 12ଟା ତକ୍ ସେ ପଲେଇ ଆସ୍ବା। ଆଉ ଆଜି ଏକ୍ଜାମ୍ ନାଇନ ବୋଧେ, 26 ତାରିଖ ଲାଷ୍ଟ ଏକ୍ଜାମ୍ଟା ଅଛେ। ତ ଯାଏସି ମୁଇଁ ଇହାଚିନିକା ରେଷ୍ଟ ନେମି ଟିକେ। ଆପଣମାନେ ଭିଡ଼ିଓରେ ଥାଉନ୍, ଯେନ୍ ଯେନ୍ଟା ଅଛେ ବି ଯାହା ଯାହା ସୁଟିଂ କରିପାରିଛେ ସେ ଜିନିଷଟା ଏନ୍ଜୟ କରୁଥାଉନ୍।
ତ ଫ୍ରେଣ୍ଡ ମାନେ, ଭିଡ଼ିଓଟାକେ ଆଉ ବେଶୀ ଲମ୍ବା ଚଉଡ଼ା ଆଉ କରବାର୍କେ ଇଚ୍ଛା ହିଁ ନାଇଁ, ଆଉ କିଛି ସୁଟିଂ ହିଁ ନା କରି। ତ ମୋର୍ ଦେହ ଯେହେତୁ ଭଲ୍ ନାଇଁ, ତ ଝିଅ ମୋତେ ଉଠେଇକିରି ଇଟା ଆନଲାନ, ଚାଲମା ଖାଇଦେମା ଜଲ୍ଦି ଆଉ ମେଡ଼ିସିନ୍ ଖାଇକିରି ତୁଇ ରେଷ୍ଟ ନେବୁ ବୋଲିକିରି। ଆଉ ହେତ୍କି ବେଲେ ତକ୍ ଲିସା ବି ନାଇଁ ଆସିଥାଇ ତେଲ୍। ଆଉ ଲିସାର ଆଜି ତ ଏକ୍ଜାମ୍ ନାଇଁ ଥାଇ। ଆଉ ଆଜ୍ଞା ତ ଆସୁ ଆସୁ ଡେରି ବି ହେବା, ନାନୀ ଘରେ ଖାଇକିରି ସେ ଟିକେ ରେଷ୍ଟ ନେବେ, ଯେହେତୁ ନାଇଟ୍ ଡ୍ୟୁଟି ସାରିକିରି ଯାଇଛନ୍। ଆଉ ସର୍ଭିସିଂ କାମ ବି ସେ ସାରି ଦେଇଥିଲେ ନ 11:30 ତକ୍। ତ ମା ଝିଅଟା ବଢ଼ା ବୁଢ଼ୀରେ ପ୍ରୋସେସ୍ରେ ଲାଗି ପଡ଼ିଛୁ। ଯେନ୍ସି ବି ଜାଗାରେ ଆଜ୍ଞା ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ନୂଆ କରି ଯୁଡ଼ି ହଉଛ ମୋର୍ ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ଯେହେତୁ ମୋର୍ ଟାଇମର୍ଟା କଟି ଯାଇଛେ, ସେଇଟା ଆପଣମାନେ ହିଁ ସପୋର୍ଟ କଲେ ଯାଇକିରି ବଢ଼ି ପାରବା ବୋଲୁନ୍ ତ। ତ ଏତ୍କି ହିଁ ଭିଡ଼ିଓଟା ଥିଲା। ଆଉ ବଢ଼ା ବୁଢ଼ୀ କାମ ତ ଆମର ସରିଗଲାନ, ଏଥର ଖାନା ପିନା ପ୍ରୋସେସ୍ରେ ଆମେ ଲାଗି ପଡ଼ସୁଁ। Tata, bye bye, love you.